आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କ ମିଛ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିବାର ସମୟଟା ଏବେ ଆସିଯାଇଛି। ତାହେଲେ ମୁଁ କହିବା ଅନୁସାରେ ଆଜି ସନ୍ଧ୍ୟା ବେଳକୁ ଯେଉଁଟା ହେବାକୁ ଯାଉଛି ସେଟା ତ ନିଶ୍ଚୟ ହେବ। କେହି ବି ତାକୁ ଅଟକେଇ ପାରିବେନି, କେହି ବି ନୁହଁ।
ଉଷା, କ'ଣ ହେଲା? ତମେ ଏତେ ବିବ୍ରତ ଜଣାପଡ଼ୁଛ କ'ଣ ପାଇଁ?
ମୋର କିଛି ହେଇନି, ମୁଁ ଠିକ୍ ଅଛି।
ସେସବୁ କିଛି ନାହିଁ, ତମେ ଆସିଲ ଆସିଲ, ଚାଲ ଆମେ ଘରକୁ ଯିବା, ଚାଲ। ଆରେ ଚାଲ।
ମୁଁ ଘରକୁ ଯିବିନି, ମୋର ଅଲଗା ଆଡ଼େ ଟିକେ କାମ ଅଛି, ମୁଁ ସେଠିକି ଯିବି।
କୋଉଠି ଯିବ କହୁନ, ମୁଁ ତମକୁ ନେଇଯିବି।
କିଛି ଦରକାର ନାହିଁ, ମୁଁ ଏକା ଯାଇପାରିବି, ତମର ନେଇକି ଯିବା ଦରକାର ନାହିଁ।
ଆରେ ଶୁଣ ଉଷା। ଉଷା କ'ଣ ପାଇଁ ଏମିତି ବିହେଭ୍ କଲେ? ଲାଗୁଛି ସେମିତି ସେ ବହୁତ ବିବ୍ରତ ଅବସ୍ଥାରେ ଅଛନ୍ତି।
ମାମା, ଆଜି ରାତିରେ ତମେ କ'ଣ କରିବ? ଆଜି ରାତିରେ ସମସ୍ତେ ଜାଣିଯିବେ ଯେ ଆମ ଅଂଶୁର ପ୍ରକୃତ ହତ୍ୟାକାରୀ ଆଉ କେହି ନୁହଁ, ବରଂ ତୋ ଶାଶୁ ନିଜେ ଉଷା ମ୍ୟାଡ଼ାମ। କିନ୍ତୁ କେମିତି ମାମା, କେମିତି ତମେ ଏସବୁ କରିପାରିବ? ମୋତେ ତ ଯାହା ଲାଗୁଛି ଏଇଟା ଅସମ୍ଭବ। ଅଂଶୁ, ତୁ ବୋଧେ ଗୋଟେ କଥା ଜାଣିନୁ, ତୋର ଏ ମାମା ପ୍ରିୟା ପାହାଡ଼ ସିଂ ଆଗରେ ସବୁ ଅସମ୍ଭବ କଥା ସମ୍ଭବ ହେଇଯାଏ। ତୁ ତେଣୁ ବ୍ୟସ୍ତ ହୋନା, ଖାଲି ଦେଖି ଚାଲ ମୁଁ କେମିତି କ'ଣ ସବୁ କରୁଛି। ମାମା, ତମେ ଯାହା ବି କହୁଛ କୁହ, ମୋତେ ସତରେ ଭାରି ବ୍ୟସ୍ତ ଲାଗୁଛି। ଏସବୁ କରିବା ଭିତରେ ଯଦି ତମର କିଛି ଅସୁବିଧା ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି ମାମା? ନାଇଁ ବଂଶୁ, ତୁ ଜମା ବି ଡର ନା, ମୋର କିଛି ବି ହବନି। ଗୋଟେ କଥା ସବୁବେଳେ ମନେ ରଖିଥିବୁ ବଂଶୁ, ଆମେ ଧର୍ମର ଲଢ଼େଇ ଲଢ଼ୁଛନ୍ତି, ସେଇଟା ବି କାହାର କିଛି କ୍ଷତି କରିବା ଉଦ୍ଦେଶ୍ୟରେ ନୁହଁ, ବରଂ ଏଇଟା କହ ଆମେ ଆମ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମ ଲଢ଼େଇ ଲଢ଼ୁଛନ୍ତି। ଆଉ ଗୋଟେ କଥା ମୋର ମନେ ରଖିଥିବୁ ବଂଶୁ, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଗୋଟେ ଦୋଷ ନ କରିଥିବା ଲୋକ କେବେ ବି ଦଣ୍ଡ ନ ପାଉ। ଆଉ ମୁଁ ତୋତେ କହିଛି ନା, ମୋ ଝିଅ ବଂଶୁ ନିର୍ଦ୍ଦୋଷ ବୋଲି, ତେଣୁ ତା ମୁଣ୍ଡରେ ଯେଉଁ ହତ୍ୟାକାରୀର କଳଙ୍କ ଲାଗିଛି ସେଇଟା ମୁଁ ଯେମିତି ବି ହଉ ହଟେଇବି। ଆଉ ତୋ ଶାଶୁ ଉଷା ମ୍ୟାଡ଼ାମଙ୍କ ଭଳିଆ ଲୋକ ନିଶ୍ଚୟ ଦଣ୍ଡ ଦେବାକୁ ପଡ଼ିବ। ସବୁ କଥା ଠିକ୍ ଯେ, କିନ୍ତୁ ଏଇଟା ତମେ କେମିତି କରିବ? ଶୁଣ, ଆଜି ରାତିରେ ମାମା, କାମ ତ ହେଇଯିବ, କିନ୍ତୁ ତମେ ଯାହା ବି ସବୁ ପ୍ଲାନ୍ କରିଛ ସେସବୁକୁ ନେଇ ଉଷା ମାମାଙ୍କର କିଛି ସନ୍ଦେହ ହେଇନି ତ? ତୁ ହଠାତ୍ ଏମିତି କଥା କାହିଁକି ପଚାରିଲୁ? ତମେ ଦେଖିଲ ନା ଉଷା ମାମା ପୂଜା ମଣ୍ଡପରେ କାହାକୁ କିଛି ବି ନ କହିକି ଚୁପଚାପ କେମିତି ଚାଲିଗଲେ? ସେଇଥିପାଇଁ ମୋତେ ଲାଗୁଛି କି ସିଏ ବୋଧେ ତମ ପ୍ଲାନ୍ ବିଷୟରେ କିଛି ଜାଣି ଦେଇଛନ୍ତି। ଜାଣିଲେ ବି ସିଏ ଏବେ କିଛି କରିପାରିବେନି ବଂଶୁ, କିଛି ବି କରିପାରିବେନି ସେ।